ୱାଇଫ୍ ଚଳଚ୍ଚିତ୍ରକୁ ମିନ୍ସ ବର୍ଷାର ଆକ୍ଚୁଆଲି ନିଜର ଜୀବନ ଉପରେ ଆଧାରିତ ଏଇ ଘଟଣାଟି ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଏବଂ ତାକୁ ଆଶୀର୍ବାଦ ଦିଅନ୍ତୁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ନୂତନ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯିଏ ବି ହୁଅନ୍ତୁ, ୱାଇଫ୍ ଚଳଚ୍ଚିତ୍ର ସ୍ତ୍ରୀ, ୱାଇଫ୍ର ଆଜ୍ଞା ଓଡ଼ିଆଟା ହେଉଛି ସ୍ତ୍ରୀ। ଗୋଟେ ସ୍ତ୍ରୀ ଜୀବନରେ ସେ ପ୍ରଥମେ କାହାର ଝିଅ, ତାପରେ ଭଉଣୀ, ତାପରେ ସେ କାହାର ବିବାହ ପରେ ସେ କାହାର ସ୍ତ୍ରୀ ଏବଂ ତାପରେ ସେ ମା, ମା ପରେ ତାର ଲାଷ୍ଟଟା ହେଉଛି ଜେଜେମା କିମ୍ବା ଆଇମା। ତ ଏଇ ପିଢ଼ି ପରେ ପିଢ଼ି ଆପଣମାନେ କ୍ରସ୍ କରିକି ଗଲା ଭିତରେ ବହୁତ କିଛି ବାଧା ବିଘ୍ନ ଦେଇକି ଯାଆନ୍ତି। ଯେହେତୁ ଏଇଟା ପୁରୁଷ କୈନ୍ଦ୍ରିକ ସମାଜ, ତେଣୁ ସବୁବେଳେ ସମାଜ ଭାବେ ଯେ ସବୁବେଳେ ଗୋଟିଏ ପରିବାର ଭାଙ୍ଗି ଯାଉଛି, ସେଇଟା ହେଉଛି ଗୋଟେ ନାରୀର ଦୋଷ। କିନ୍ତୁ ମୁଁ କହି ରଖିବି, ଆପଣ ୱାଇଫ୍ ସମସ୍ତେ ଦେଖନ୍ତୁ, ଆପଣ ବହୁତ ଜାଣିପାରିବେ ଘଟଣାଟି କ'ଣ ଘଟିଛି ଏକ୍ଜାକ୍ଟଲି। ଆଉ ୱାଇଫ୍ ଚଳଚ୍ଚିତ୍ରରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଆପଣଙ୍କର ମାନେ ମାଇଥୋଲୋଜି ଦେଖିବାକୁ ଗଲେ ଆପଣ ମାଇଥୋଲୋଜିରେ ବି ଦେଖନ୍ତୁ ଯେ କେତେ କେତେ ଜଗନ୍ନାଥ ବି କଷ୍ଟ ପାଇଛନ୍ତି ଲକ୍ଷ୍ମୀଙ୍କ ପାଇଁ। ତ ଏଇଠି ପୂଜା, ଏଇଠି ଦେଖନ୍ତୁ, ଏଇଠି ବର୍ଷା କ'ଣ, ବର୍ଷା ତ ଗୋଟେ ଛୋଟ ମଣିଷଟେ ମାତ୍ର, କିନ୍ତୁ ଜଗନ୍ନାଥ ବି ଦଣ୍ଡ ପାଇଛନ୍ତି ମାନେ ମା ଲକ୍ଷ୍ମୀଙ୍କୁ ହତାଦର କଲାରୁ। ତ ୱାଇଫ୍ରେ ସେଇଟା ଚିତ୍ରଣ କରାଯାଇଛି ଆଉ ସମାଜ ପାଇଁ ଗୋଟେ ବହୁତ ବଡ଼ ଭଲ ଲେସନ୍। ଆଉ ଆକ୍ଚୁଆଲି ଗୋଟେ ହଜବେଣ୍ଡ ୱାଇଫ୍ର କଳି ସବୁବେଳେ ଆରମ୍ଭ ହୋଇଥାଏ ଗୋଟେ ଥାର୍ଡ଼ ପର୍ସନ୍ ପାଇଁ। ସେ ଥାର୍ଡ଼ ପର୍ସନ୍ଟି ଯିଏ ବି ହଉ, କିନ୍ତୁ ସେ କଳିଟା ସେଇଠୁ ଆରମ୍ଭ ହୋଇଥାଏ। ଆଉ ସେଇ ଥାର୍ଡ଼ ପର୍ସନ୍ଟି ମାନେ କଳି ଲଗେଇ ଦେଇକି ଗୋଟେ ପରିବାରକୁ ଯୋଡ଼ିବା ବହୁତ କଷ୍ଟ, ପରିବାରଟାକୁ ସେ ଭାଙ୍ଗି ଦେଇଥାଏ। ତ ୱାଇଫ୍ ଚଳଚ୍ଚିତ୍ର ଦେଖନ୍ତୁ, ଦେଖିଲେ ଆପଣମାନେ ବର୍ଷାର ନିଜ ଜୀବନରେ କ'ଣ ଘଟିଛି, ଆପଣମାନଙ୍କ ପାଖରେ ଯଦି ବିବେକ, ବିବେଚନା, ହୃଦୟ, ଆତ୍ମା ସବୁ ଥିବ, ଆପଣ ଭଲ ଭାବେ ବୁଝିପାରିବେ କ'ଣ ଘଟିଛି ତାଙ୍କ ଜୀବନରେ ଆଉ ସିଏ କେଉଁ କଷ୍ଟ ଦେଇକି ଜୀବନ ବିତଉଛନ୍ତି। ଆଉ ଅନ୍ୟମାନେ ସମସ୍ତେ ଗୋଟେ ତରଫା ହେଇକି କଥାବାର୍ତ୍ତା କଲେ ହେବ ନାହିଁ। ମୁଁ ଏଠି କାହାର ନାଁ ନେବାକୁ ଚାହୁଁନି, କିନ୍ତୁ ଗୋଟେ ତରଫ ହେଇକି କଥାବାର୍ତ୍ତା କରନ୍ତୁନି ପ୍ଲିଜ୍। ସମସ୍ତେ ଟିକେ ଯାଆନ୍ତୁ, ଫିଲ୍ମଟାକୁ ଦେଖନ୍ତୁ ଏବଂ ଗୋଟେ ଝିଅର କଷ୍ଟ କ'ଣ ସେଇଟାକୁ ସମସ୍ତେ ଉପଲବ୍ଧି କରନ୍ତୁ। ମାନେ ମୁଁ କେବଳ ହମ୍ବଲ୍ ରିକ୍ୱେଷ୍ଟ ରଖିବି ସମସ୍ତଙ୍କୁ, ସମସ୍ତେ ୱାଇଫ୍ ଦେଖିବା ପାଇଁ ଆସନ୍ତୁ ଏବଂ ଭରପୁର ଶ୍ରଦ୍ଧା ଆଶୀର୍ବାଦ ୱାଇଫ୍ ଚଳଚ୍ଚିତ୍ରକୁ ମିନ୍ସ ବର୍ଷାର ଆକ୍ଚୁଆଲି ନିଜର ଜୀବନ ଉପରେ ଆଧାରିତ ଏଇ ଘଟଣାଟି ଦେଖନ୍ତୁ ଏବଂ ହୃଦୟଙ୍ଗମ କରନ୍ତୁ ଏବଂ ତାକୁ ଆଶୀର୍ବାଦ ଦିଅନ୍ତୁ, ଏ ଚଳଚ୍ଚିତ୍ରଟି ଯେମିତି ଆଗକୁ ଯାଇପାରିବ ଏବଂ ବର୍ଷା ମଧ୍ୟ ତାଙ୍କ ଜୀବନରେ ଭାଙ୍ଗି ନ ପଡ଼ି ସୁଦୃଢ଼ ହେଇ ଆହୁରି ନିଜକୁ ମଜବୁତ କରି ଆଗେଇ ଚାଲିବେ। ଧନ୍ୟବାଦ, ଜୟ।
ଯେମିତି ଭାବରେ ଲୋକ ଯେଉଁମାନେ ଦେଖୁଛନ୍ତି କହୁଛନ୍ତି ଯେ ତାଙ୍କ ରିଏଲ୍ କାହାଣୀ ବୋଲି, କିନ୍ତୁ ବର୍ଷା ମ୍ୟାଡ଼ାମ୍ ସେମିତି କହୁଛନ୍ତି ନା ଏଇଟା ଗୋଟେ କାହାଣୀ, ନର୍ମାଲ କାହାଣୀ ବୋଲି କହୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯଦି ଗୋଟେ ଝିଅକୁ ପଚାରିବେ ଏଇଟା ତମର ରିଏଲ୍ କାହାଣୀ କି, ଏଇଟା ତମେ ମାନେ ଏଇଟା ତମେ କରିଛ କି ଏମିତି, ତ ସେଇଠି ସେ କ'ଣ କହିବେ? ସେ ସେଇଠି ଆପଣ ଖୋଳି ତାଡ଼ିକି ପଚାରିଲେ ଜଣେ ସେଇଠି କ'ଣ କହିପାରିବେ? ତାଙ୍କ ଆଖିରେ କେବଳ ଲୁହ ଆସିବ। ଆଉ ଆପଣ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ, ସେଇଟା ଆକ୍ଚୁଆଲି ମାନେ ସତ କଥା କହିବାକୁ ଗଲେ ରିଏଲ୍ କାହାଣୀ, କିନ୍ତୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖିଲେ ମୁଁ ଭାବୁଛି ଆପଣମାନଙ୍କର ଯଦି ଟିକେ ବି କାହାକୁ ସହାନୁଭୂତି ଥିବ, ଭଲ ପାଇବା ନଥାଉ ସହାନୁଭୂତି ଥିବ, ତାହେଲେ ଆପଣମାନେ ଫିଲ୍ମଟି ଦେଖିଲେ ବୁଝିପାରିବେ ଯେ ଏଇଟା କାହାର ମାନେ ସତ କାହାଣୀ କି ମିଛ କାହାଣୀ କିମ୍ବା ଗୋଟେ ମାନେ ଜଷ୍ଟ ଏମିତି ଫିଲ୍ମ ହେଲା ଭଳିଆ ହେଇଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ୱାଇଫ୍କୁ ଭରପୁର ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ବର୍ଷାକୁ ଆଶୀର୍ବାଦ ଦିଅନ୍ତୁ ଏବଂ ଫିଲ୍ମଟି ଆଗେଇ ଚାଲୁ।